ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ସ ଡାଏରୀକୁ। ଆପଣମାନେ ତ ଦେଖୁଥିବେ, ଆମେ ବହୁତ ପୁରୁଣା ଭିଡ଼ିଓ ଛାଡ଼ି ମାନେ ଛାଡ଼ୁଛୁ ଏବେ, ଯେଉଁଟାକି ବହୁତ ପେଣ୍ଡିଂ ରହିଯାଇଛି। ଆଉ ଆମେ ସବୁଥିରେ ଟିକେ ଲେଟ୍ ପାର୍ଟି, ମାନେ ବ୍ଲଗ୍ ହଉ, ଫଟୋ ହଉ, ସବୁଥିରେ ଟିକେ ଲେଟ୍ରେ ଆମେ ଅପଲୋଡ଼ କରୁ। ତ ତା ଭିତରେ ଏଇ ବ୍ଲଗ୍ଟା ଆମେ ଦେଉଛୁ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିଯାଇଥିବେ କି କ'ଣ ସ୍ପେଶାଲ୍, ଯେଉଁଟାକି ମଝିରେ ଦେବା ପାଇଁ ପଡ଼ିଲା। ଏଇ ଯେଉଁ ବ୍ଲଗ୍ଟା ମାସେ 2 ମାସ ପରେ ଦେଲେ ଜିନିଷଟା ଠିକ୍ ଲାଗେନି, ମାନେ ବର୍ଥଡେ ବ୍ଲଗ୍ଟା। ତ ତା ମଝିରେ ଆମେ ଏଇଟା ଦେଇଦେଉଛୁ, ତାପରେ ପୁଣି ଯାହା ବି ଆମର ବାକି ଅଛି ସବୁ କଣ୍ଟିନ୍ୟୁ କରିବୁ। ତ ଏଇଟା ମୁଁ ଏବେ କହୁଛି ବର୍ଥଡେ ମାନେ ପୂର୍ବଦିନ ରାତିରେ। ତ ଆମର ଗୋଟେ ମିଡ୍ ନାଇଟ୍ ସେଲିବ୍ରେସନ୍ ହୁଏ ଆଉ ଗୋଟେ ତା ପରଦିନ ଇଭିନିଂରେ ହୁଏ। ଆଉ ଟିକେ ଯାହା ଯେମିତି କରିବା କଥା କରୁଛି। ତା ଭିତରେ ଆପଣମାନେ ଦେଖନ୍ତୁ କାଲି ସକାଳେ ବ୍ରେକଫାଷ୍ଟରେ ମୁଁ କ'ଣ ବନେଇବି ସ୍ପେଶାଲ ତାଙ୍କ ଫରମାଇଶରେ।
ମୋ ଜନ୍ମଦିନ ଖୁସିରେ ସକାଳ ବ୍ରେକଫାଷ୍ଟ ରେଡ଼ି ହେଉଛି। ବରା, ବରାରେ ଆପଣ ରହିଯାଆନ୍ତୁନି, ବରା ପରେ ଅଛି। ତା ସହିତ ଗୋଟେ ଜିନିଷ ଲାଗିବ। ଏଠି ହେଲା ଆମର ବରା ଛଣା ଚାଲିଛି। ଆଉ ମେନ୍ ଆଇଟମଟା ହେଲା ଏଇଟା ଦହି ବରା।
ଏବେ ତ ଆପଣମାନେ ଦେଖିଲେ ଦହିବରା ପ୍ରିପାରେସନ୍ ଚାଲିଛି, ମାନେ ବର୍ଥଡେ ପୂର୍ବଦିନ ରାତିରେ, ଯେହେତୁ ସେ ତାଙ୍କର ଫରମାଇଶ ଥିଲା ବର୍ଥଡେ ଦିନ ସକାଳେ ଦହିବରା ଖାଇବେ। ତ ସକାଳୁ ମାନେ ସବୁ ମାନେ ଆମର ତ ଦହିବରାଟା ଜାଣିଥିବେ କି ମାନେ ଦହିରେ ରହିବ 3-4 ଘଣ୍ଟା ମାନେ ପ୍ରିପାରେସନ୍ଟା। ତ ଏବେ ଦହିବରା କରୁଛି ମୁଁ, ଆଳୁଦମ ଆଉ ଘୁଗୁନି ଅଲରେଡ଼ି କରିସାରିଲିଣି ତରକାରୀ। କାଲି ବାସ୍ ଖାଲି ଜଷ୍ଟ କ'ଣ ସେଇଟା ସର୍ଭ ହବ।
ସର୍ଭ ହବ।
ଦହିବରା ପୁରା ରେଡ଼ି। କାଲି ଖିଆ ହେଲେ ଜଣାପଡ଼ିବ ଜିନିଷଟା କ'ଣ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି ଦହିବରା, କେବେ ବନେଇନି ନା।
ଏବେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କାଲି ତା ଜଣା ପଡ଼ିବ।
ଟେଷ୍ଟଟା ଜଣାପଡ଼ିବ, ଆପଣ କହିବେ ଖାଇକି। ଆମର ଛୋଟ ଡେକୋରେସନ୍ ରେଡ଼ି ହେଇଯାଇଛି, ଖାଲି ବାସ୍ କେକ୍ ରଖାହବ 12ଟା ବାଜିଲେ। ଏବେ ଅଲରେଡ଼ି 11:30 ହେଲାଣି। ତ ତାଙ୍କୁ ଏତେ ବହୁତ ତାଙ୍କୁ ମାନେ ଭଲ ଲାଗେନି ଏତେ ଡେକୋରେସନ୍ କି ବେଶୀ ଏକ୍ସଟ୍ରା କିଛି କରିବା। ତ ସେଇଟା ମୋ ମାନେ ତାଙ୍କୁ ପସନ୍ଦ ନାହିଁ, କିନ୍ତୁ ମୋ ଖୁସିରେ ମୁଁ ଯେତିକି ମାନେ ମୋତେ ଯେତିକି ଠିକ୍ ଲାଗିଲା, ମାନେ ସିମ୍ପଲରେ ମାନେ ଠିକ୍ ଠାକ୍ ଲାଗୁଛି, ତ ସେଇ ହିସାବରେ ଡେକୋରେସନ୍ ହେଇଛି। କେକ୍ର ଡେକୋରେସନ୍ ହେଇଯାଇଛି, ଦେଖିପାରୁଥିବେ, ପୁରା ସିମ୍ପଲ୍। ଆମର ସବୁ ଜିନିଷ ସିମ୍ପଲ୍, କାରଣ ସିମ୍ପଲ୍ ପିଲାଟା ତ। ଆଉ ଏଇଥର ଆମେ ଫଟୋ ଦେଇକି କେକ୍ କରୁଛୁ, ତାଙ୍କ ନାଁ ଲେଖା ହେଇଛି ଏଠି। କେବେ ଫଟୋ ଦେଇକି ହେଇନି, ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିବେ। ଏଭଳି ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଅଫ୍ କଲେ ତାର ଯେଉଁ କ୍ୟାଣ୍ଡେଲର ତାର ଜିନିଷଟା ଆଉ ଟିକେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପୁରା ଲାଇଟ୍ ଅଫ୍ ଅଛି। ମିନିଟ୍ ରହିଲା। ବର୍ଥଡେ ବୟ ଆମର ପୁରା ରେଡ଼ି ବର୍ଥଡେ ଗେଟଅପ୍ରେ। ଆପଣ ଛିଡ଼ା ହେଇଥାନ୍ତେ ନା, ବସି ପଡ଼ିଲେ।
ହଉ, ମୁଁ ଛିଡ଼ା ହେଇକି ମୁଁ ଗେଟଅପ୍ଟା ଦେଖେଇ ଦଉଛି।
ହଁ, ଗେଟଅପ୍ଟା ଦେଖେଇବେ ନା। ବର୍ଥଡେ ବୟର ଗେଟଅପ୍ ମ୍ୟାଚିଂ ମ୍ୟାଚିଂ।
ସବୁ ପୁରୁଣା କେକ୍ ଖୁସି।
ତ କେକ୍ ଖୁସି ତ କେକ୍ ଆଉ ଡେକୋରେସନ୍।
ଡେକୋରେସନ ତ ଭଲ ହିଁ ହେଇଛି।
ଆମର କୌଣସି ଜିନିଷ ସରପ୍ରାଇଜ୍ ନାହିଁ, ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ।
ବେଲୁନଟା ତମେ ଧର ଫୁଙ୍କିଲ, ଏଇଠି ଲଗେଇବା ପାଇଁ ତ ମୋ ସାହାଯ୍ୟ ଦରକାର ନା।
ମାନେ ମୋ ବର୍ଥଡେ ହଉ, ତାଙ୍କ ବର୍ଥଡେ ହଉ, ଆମେ ମିଶିକି ସବୁ କରୁ, କାରଣ ଯେହେତୁ କିଛି ସରପ୍ରାଇଜ୍ ହିଁ ନଥାଏ। କେକ୍ ବି ତ ମୁଁ ତାଙ୍କ ସହିତ ଯିବି ମାନେ ଦେବା ପାଇଁ, ଅର୍ଡ଼ର ଦେବା ପାଇଁ, କିନ୍ତୁ କ'ଣ ଦିଆହେବ ସେଇଟା ତ ମୋ ଚଏସ୍ ନା ନାଇଁ।
ଏଥର ପୁରା ଏ କ୍ୟାଣ୍ଡେଲଟା ହେଲା ପୁରା ରିସ୍ନାର ଆଇଡ଼ିଆ। ଯେହେତୁ ମାନେ କ୍ୟାଣ୍ଡେଲ ନେଇକି ଆମେ ଯେତେ ଥର ବି ଭିଡ଼ିଓ କରୁଛୁ, ସେ ଯୋଉ ସ୍ପାର୍କଲ କ୍ୟାଣ୍ଡେଲ ଗୁଡ଼ା ଆକ୍ସିଡେଣ୍ଟ ଟାଇପର ବ୍ରଷ୍ଟ କରେ।
ସବୁ ମାନେ ସବୁଥର ହିଁ ବ୍ଲାଷ୍ଟ ହୁଏ ଆମର। ତ ସେ କ୍ୟାଣ୍ଡେଲ୍ ବି ବହୁତ ଲୋକ କୁହନ୍ତି ଲିଭେଇବା କଥା ନୁହଁ।
ଏଥର ସେ ଜନ୍ମଦିନ ପୂର୍ବରୁ ସେ ମତେ ଲଗେଇଛି କ୍ୟାଣ୍ଡେଲ କୋଉଠି ମିଳିବ। ଆଉ ଏଇ ଜିନିଷଟା ପ୍ରାୟ କାଳୀ ପୂଜା ସମୟରେ ହିଁ ଆସେ,
ହଁ, ମାନେ ଅନ୍ୟ ଟାଇମ୍ରେ ବି ରଖୁଛନ୍ତି, କିନ୍ତୁ ଏତେ ମିଳୁନି।
ଏତେ ମିଳୁନି।
ହଁ।
ସେ ଏଇଟାକୁ କହି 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 ଆଣିଛି। ଆଉ ମୁଁ ଦେଖୁଛି ବି ୟା ଇଫେକ୍ଟଟା ବହୁତ ଭଲ ଲାଗୁଛି, ଫଟୋରେ ବି ଭଲ ଲାଗୁଛି ଇଫେକ୍ଟଟା।
ହଁ, ସବୁଥର ମାନେ ଛୋଟ ଛୋଟ ଜିନିଷ ହେଲେ ବି କିଛି ଅଲଗା ଅଲଗା ଷ୍ଟାଇଲର।
ଭଲ ହେଇଛି ଜିନିଷଟା,
ମାନେ କ'ଣ କହିଲେ, ଲାଇଟ୍ ମାନେ କରେଣ୍ଟ ପଳେଇଲେ ବି ସେ ଜିନିଷଟା କାମ ଦେବ।
ଏମର୍ଜେନ୍ସି ଲାଇଟ୍ ପାଇଁ ଭଲ ହେଇଛି। କିନ୍ତୁ ଜିନିଷଟା ଯେତିକି ନାହିଁ, ତା ପଛେ ବ୍ୟାଟେରୀଟା ତାର ବେଶୀ ଖର୍ଚ୍ଚ।
ଟାଇମ୍ ଆଉ 5 ମିନିଟ୍। ଏକ୍ସାଇଟେଡ୍ ବର୍ଥଡେ ପାଇଁ?
ଏକ୍ସାଇଟେଡ୍ କ'ଣ, ବର୍ଥଡେ ନା, କୌଣସି ଇଣ୍ଟରଭ୍ୟୁ ତ ନାହିଁ କି ଇଣ୍ଟରଭ୍ୟୁର ରେଜଲ୍ଟ ଆସିବନି।
ମାନେ ଖୁସି ତ ବର୍ଥଡେ? ବହୁତ ଖୁସି। ମୋ ଭଳି ନାହିଁ, ମୋଠୁ ଟିକେ କମ୍।
ହଁ, ତମ ଭଳିଆ କି ବର୍ଥଡେକୁ ନେଇକି ଏତେ ଖୁସି ହେଇପାରିବ, ବଟ୍ ବର୍ଥଡେ ହଁ ଖୁସି ହେବିନି ନା।
ମୋ ପାଇଁ ଟିକେ, ମାନେ ମୋ ପାଇଁ ଟିକେ ବେଶୀ ଖୁସି ହେଇଯାଆନ୍ତି। ଆଉ ଆପଣଙ୍କର ଏତେ ପର୍ସନାଲ ଇଣ୍ଟରେଷ୍ଟ ନାହିଁ।
ହଁ, ବୟସ ହେଇଗଲାଣି। କେକ୍ କାଟିବା?
କେକ୍ ହଁ। Happy birthday to you, happy birthday to you, happy birthday, happy birthday, happy birthday to you.
Happy birthday to me, happy birthday to me, happy birthday. ଦୁଇ ଜଣିଆ ଲୋକରେ ସବୁବେଳେ ଏଇଭଳିଆ ହିଁ ବାର୍ଥଡେ ହୁଏ ଯୋଉମାନେ।
ମାନେ ଦି ଜଣ ପୁରା ସବୁ ଆରେଞ୍ଜମେଣ୍ଟ ଯାହା ବି ଭଲ ଖରାପ, ମାନେ ଟାଇମ୍ ହିସାବରେ ସବୁ ବ୍ଲଗ୍, ରିଲ୍ସ, ଫଟୋ ସବୁ ମ୍ୟାନେଜ କରିବାକୁ।
ତ ଯାହା ବି ହଉ, ଦୁଇ ଜଣିଆ ଆରେଞ୍ଜମେଣ୍ଟ ଏଇଭଳିଆ ହୁଏ। ଯିଏ ଶିଖିନ ଶିଖିଯାଅ, ଏଇଟାକୁ ଯଦି ଇମ୍ପ୍ରୁଭ କରିପାରିବ କର, ନହେଲେ ବାହାସାହା ହୁଅନି।
Happy birthday. ଆଜି ପାଇଁ ରାତିର ସେଲିବ୍ରେସନ୍ ଏଇଠି ସମାପ୍ତ ହେଲା। ଆଉ ମୁଁ ଟିକେ ଶୁଦ୍ଧ ଓଡ଼ିଆରେ କହିଦେଲି। ତାପରେ ଆମର ସୁନା ଛୁଆକୁ ଦେଖନ୍ତୁ, ମାନେ ଦି ଜଣ ଲୋକରେ ଏଇଆ ଆଉ ନିଜ ବର୍ଥଡେରେ ବି ନିଜେ।
ଯେତେ ଜଲ୍ଦି ଏଗୁଡ଼ା ସବୁ ରଖିଦବା ସେତେ ଜଲ୍ଦି ଯାଇକି ଶୋଇବା ନା ନାଇଁ ପୁଣି।
ହଁ, ଯେଉଁମାନେ ଦି ଜଣ ରହୁଥିବେ ସେମାନେ ଆମ ଅବସ୍ଥା ବୁଝିପାରୁଥିବେ। ଆଉ କାଲି ସକାଳ ପାଇଁ ତ ଆପଣ ଦେଖିଲେ ଦହିବରା ରେଡ଼ି ଅଛି।
ତା ରିଭ୍ୟୁ ମୁଁ ଦେବି।
ବାକି ଟେଷ୍ଟଟା ସେ କହିବେ, ଯେହେତୁ ଦହିବରା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ମାନେ ବନେଇଛି ହଁ। ଆଉ ଯାହା ବି ଦିନ ସାରା ପ୍ଲାନିଂ ଅଛି, ରାତି ଯାଏଁ ଯାହା ବି ପ୍ଲାନିଂ, ସେଇଟା ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ଏବେଠୁ ମୁଁ କିଛି କହିବିନି, କାରଣ ଆପଣମାନେ ବହୁତ ଚିଟିଂ କରୁଛନ୍ତି, ଜମା ବି ଦେଖୁନାହାନ୍ତି ବ୍ଲଗ୍।
ଆଉ ଗୋଟେ ଜିନିଷ, ବେଶୀ ଆଶା କରିକି ବି ଦେଖିବେନି, କିନ୍ତୁ ବେଶୀ କିଛି ଖାସ୍ ବି ନଥିବ।
ବଡ଼ ହଉ କି ଛୋଟ ହଉ, ଆମେ ତ ଫୁଲ୍ ଏନ୍ଜୟ କରୁଛୁ।
ଆଉ ଆମ ଏନ୍ଜୟଟା ଆମେ ଦେଖିବା ପାଇଁ ଚାହୁଁଛୁ, ସେତିକି ନା
ହଁ ତା ହଁ।
ବାସ୍।
ଆପଣମାନେ ଯେଉଁମାନେ ବି ଚାହିଁବେ ୱିଶ୍ କରିପାରିବେ ତାଙ୍କୁ ୟୁଟ୍ୟୁବରେ। ଆଉ ୱିଶ୍ କଲା ପରେ ସେ thank you କହିବେ। ଯଦି କିଏ ୱିଶ୍ କରିବେନି, ଆପଣଙ୍କ thank Utah ଖାଲିଟାରେ ମୁଫତରେ ପଳେଇବ।
ନାଇଁ ନାଇଁ, ମୁଁ ବ୍ଲଗରେ ମୋ ଆକାଉଣ୍ଟରୁ ମୁଁ thank you କରିଦେବି ସମସ୍ତଙ୍କୁ, ଯେ ୱିଶ୍ କରୁ ନ କରୁ, ମୁଁ କମେଣ୍ଟରେ thank you ଆଗେ ଲେଖିଦେବି।
ତାହେଲେ ରାତି ପାଇଁ tata, bye bye, good night. ଆଉ ଥରେ ହାପି ବର୍ଥଡେ।
Thank you ଆଉ ଥରେ।
The next day.
ସକାଳୁ ସକାଳୁ ବର୍ଥଡେ ବୟ ରେଡ଼ି। ସକାଳୁ ଆଉ ଥରେ ହାପି ବର୍ଥଡେ।
Thank you.
ଗାଧୁଆ ପାଧୁଆ ସାରିକି ସୁନା ଛୁଆ ହେଇକି ବସି ପଡ଼ିଛନ୍ତି ଖାଇବା ପାଇଁ ସ୍ପେଶିଆଲ ଦହିବରା। ତ ଆପଣ ଖାଇକି ହିଁ କହିବେ କେମିତି ହେଇଛି ଟେଷ୍ଟ।
ଭଗବାନଙ୍କ ନାଁ ନେଇକି ଷ୍ଟାର୍ଟ କରିବା ନା ଦହିବରା ଖାଇବା।
ମିଛ କହିବେନି ଅଡ଼ିଏନ୍ସ ମାନଙ୍କୁ।
ବହୁତ ହିଁ ବଢ଼ିଆ ହେଇଛି।
ଲୁଣ ଅଲଣା?
ନା, କାଲି କ୍ରିଷ୍ଣା ଗୋଟେ ବରା ମୋତେ ଦେଇଥିଲା ଟେଷ୍ଟ କରିବା ପାଇଁ। ମୁଁ କହିଲି ମେ ବି ଟିକେ ଲୁଣ ହେଇଯାଇଥିବ, କିନ୍ତୁ ଯୋଉ ଦହି ଆଉ ତରକାରୀରେ ମିଶିକି ଯୋଉ ଦହିବରାଟା ପୁରା ଅସମ,
ୟମ୍ମି। ସକାଳ ଟିଫିନ୍ ତାହେଲେ ଭଲ ହେଲା।
ପୁରା ଦ ବେଷ୍ଟ। ଆମ ଓଡ଼ିଆ ମାନେ ଓଡ଼ିଶାର ଗୋଟେ ଟଚଟା ଆସିଗଲା, ଗୋଟେ ଫିଲ୍ ଆସିଗଲା।
ଫେମସ୍ ଡିଶ୍ ଦହିବରା। ମାନେ ମୁଁ ବି ବନେଇ ବନେଇକି ବନେଇ ନଥିଲି, ମାନେ ଠିକ୍ ହେଇଛି ଫାଷ୍ଟ ଥର।
ଯଦି ଏଇ ଟେଷ୍ଟଟା କେମିତି ଗୋଟେ ଦେଇ ହୁଅନ୍ତା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦିଅନ୍ତି। ଆଉ ମାନେ ଯେ ମୁଁ ମିଛ କହୁନି, ଆପଣମାନେ ଜାଣିପାରିବେ ସେଥିରୁ।
ଲୋକମାନେ ଭାବେ ସବୁବେଳେ ତାରିଫ ତା ସ୍ତ୍ରୀର କରୁଛି।
କେବେ ବି ମିଛ ତାରିଫ ମୁଁ କରେନି।
ହଉ, ଆରାମସେ ଶାନ୍ତିରେ ଖାଅ। ତାପରେ ଆମର ନେକ୍ସଟ ପ୍ଲାନ୍ କ'ଣ ଅଛି ଆମେ ଦେଖେଇବା। ଆଉ
Later.
Madam କୁଆଡ଼େ ଯିବେ? ଚାଲନ୍ତୁ। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଏଲେଙ୍କା ମଲ୍ ଯିବୁ। ସେଠି ଯାହା ପ୍ଲାନ୍ ଅଛି ତ ଆପଣମାନେ ଦେଖିବେ। ତା ସହିତ ଇଭିନିଂରେ ବି କିଛି ମାନେ ପ୍ଲାନ୍ ତ ଥିବ ହିଁ ଥିବ ସେଇଟା। ତ ଯେମିତା ଯେମିତା ଯାହା ସବୁ ପ୍ଲାନ୍ ହେବ ଆପଣମାନେ ଦେଖି ଦେଖି ଚାଲେ।
ଏକା ସହିତ ଘରକୁ ରିଟର୍ନ ପୁରା ରାତି ନୁହେଁ, ମାନେ 8ଟା ହେଇଯିବ।
ହଁ,
ଆସିକି ପହଞ୍ଚିଗଲୁ। ଆମର ବର୍ଥଡେ ଗେଟଅପ୍ ଘଣ୍ଟାଟା ଦେଖୁଛ ମୁଁ କି ପହଞ୍ଚିକି ଆଗ ଲଞ୍ଚ କରିବୁ। ଟାଇମ୍ ହେଇଗଲାଣି କେତେ? 1, 1:30 ଟାଇମ୍ ହେଇଗଲାଣି। ଲଞ୍ଚ କରିକି ତାପରେ ଆମର ପ୍ଲାନ୍ ଅଛି ମୁଭି।
ନିଜ ତାରିଫ କରିବାରେ ବ୍ୟସ୍ତ। ମୋ ବର୍ଥଡେରେ ସିଏ ପୁରା ସଜବାଜ ହେଇକି ଆସିଛି। କୃଷ୍ଣା, କାହା ବର୍ଥଡେ?
ଆପଣ
ତୁମେ ଏତେ କାହିଁ ସଜ ହେଇଛ?
ଝିଅମାନେ ସମସ୍ତଙ୍କର ବର୍ଥଡେରେ ସଜ ହୁଅନ୍ତି, ତାଙ୍କୁ ଖାଲି ଦରକାର ସଜ ହେବା ପାଇଁ ବାହାନା।
ବାହାନା।
ଲଞ୍ଚ କରିକି ଯବାନ ମୁଭି ଦେଖିବା। ରେଟିଂ ତ ଭଲ ଅଛି, ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି। ତ ମୁଭି ଦେଖିବୁ, ମୁଭି ସରିଲାକୁ ଇଭିନିଂ ହେଇଯିବ 6, 6:30। ତାପରେ କ'ଣ ପ୍ଲାନ୍ ଅଛି ସେଇଟା ପୁଣି ପରେ ଆପଣମାନେ ଜାଣିବେ।
ଚାଲ।
ଖାଇବାକୁ ଏଇଠି ଗୋଟେ ବାହାରେ,
ମାନେ ଘରୁ ଖାଇ ଖାଇକି ଆସିଲେ ଆହୁରି ଖାଇବ?
ଏଇଟା ମଲ୍ର ଏଣ୍ଟ୍ରାନ୍ସ ସାଇଡ଼୍ଟା। ତ ଏଇଠି ଗୋଟେ ଅଛି ଖାଇବା ପାଇଁ, ସେଇଠି ଟ୍ରାଏ କରିବୁ।
ହଁ, ତମ ତରଫରୁ ପାର୍ଟି।
ମୋ ତରଫରୁ ନାଇଁ, ମୁଁ ଯାହା ଦେବା କଥା ଦେଇଛି, ଆଉ ଯାହା ଖିଆପିଆ ଆପଣ ଦେବେ। ଯାହା ବର୍ଥଡେ ସେ ଦେବ।
ବର୍ଥଡେର ଲଞ୍ଚ ହେଲା ଓନିଅନ୍, ହଁ, ଓନିଅନ୍ ମସଲା।
ଓନିଅନ୍ ମସାଲା ଦୋସା। ଆମେ ସକାଳେ ତ ବହୁତ ପୁରା ପେଟ ଫୁଲ କରି ଖାଇଛେ, ଏବେ ଟିକେ ହାଲକା ଖାଇଦେଲେ ପୁଣି ଡିନରଟା ଟିକେ ଭଲରେ ହବ। Birthday boy enjoy.
ଯୁଆଡ଼େ ଗଲେ ବି କସ୍ମେଟିକ୍। ଆସିକି ଆମେ ମାନେ ଆଜିକାର ଯୋଉଟା ଗୋଟେ ବଡ଼ କାମ ଥାଏ ନାଇଁ, ଯବାନ ଦେଖିବାଟା।
ହଁ, ଯେହେତୁ ମାନେ ଇଭିନିଂ ପାଇଁ ତ ଅଲଗା ପ୍ଲାନ୍ ଅଛି, ତ ଦିନ ସାରା ମୁଭି ଯେହେତୁ ଏବେ ନୂଆ ରିଲିଜ୍ ହେଇଛି, ତ
ଯେବେଠୁ ରିଲିଜ ହେବାର ଥିଲା ସେବେଠୁ ବି ଆମେ ପ୍ଲାନ୍।
ସେବେଠୁ ଆମର ପ୍ଲାନ୍ ଥିଲା କି ମାନେ ବର୍ଥଡେ ଦିନ ଆସିବୁ ବୋଲି। ତ ଯାହା ହଉ ଟିକେଟ୍ ମିଳିଗଲା। ଟିକେଟ୍ ବି ପୁରା ପ୍ୟାକ୍ ମାନେ ଦେଖଉଥିଲା, ଆଜି ମଣ୍ଡେ ବୋଲି ମିଳିଗଲା।
ହଁ, ମଣ୍ଡେରେ ବି ତଥାପି ବହୁତ ପ୍ୟାକ୍ ରହୁଛି।
ତ ମୁଭି ଏନ୍ଜୟ କରିବା, ତାପରେ ଯାଇକି ଯାହା ଯୁଆଡ଼େ ଯିବା। ଆମର ଲଞ୍ଚ ବି ହେଇଗଲା। ଏବେ ଟାଇମିଂ ବି ଆମର 3:40ରେ ଅଛି ମୁଭି ଟାଇମ୍।
ଅଲମୋଷ୍ଟ ଟାଇମ୍ ହେଲାଣି।
ଟାଇମ୍ ହେଇଗଲା 3:30।
ମୁଭି ଜଷ୍ଟ ଏବେ ସରିଲା। ମୁଭି ଦେଖି ଚାଲିଲୁ ଆମେ।
ମୁଭି ପୁରା 5 ଷ୍ଟାର,
5 ଷ୍ଟାର ନାଇଁ, ବଢ଼ିଆ ହେଇଛି।
ପଇସା ବସୁଲ।
ଷ୍ଟୋରି ଅଛି ବି, ଆକ୍ସନ୍ ତ ଭଲ ହିଁ ଅଛି,
ଖାଲି ଆକ୍ସନ୍ ଫାଇଟିଂ ନାହିଁ, ତା ଭିତରେ ଷ୍ଟୋରି ଯେହେତୁ ଅଛି ବି ସେଇଟା ଗୋଟେ ଭଲ ଲାଗୁଛି,
ଷ୍ଟୋରି ବି ଅଛି, ହଁ, କିଛି ମେସେଜ ବି ଅଛି, ଭଲ ହିଁ ଅଛି ମୁଭିଟା।
ବହୁତ ବଢ଼ିଆ ଅଛି।
ଦେଖିପାରିବେ ନିହାତି, ଯାଆନ୍ତୁ ଦେଖନ୍ତୁ।
ତ ଏବେ ଏଇଠି ଆମର 7ଟା ବାଜିଯିବ, ଏଇଠି ପୁଣି ନେକ୍ସଟ ପ୍ଲାନିଂ ଯିବା।
ଆମେ ଆମ ଇଭିନିଂ ପ୍ଲାନ୍ ପାଇଁ ଆସିକି ପହଞ୍ଚିଗଲୁ। କେକ୍ ବି ଆସିଯାଇଛି, ଦୁଇ ଦୁଇଟା କେକ୍। ଇଏ ହେଲା ଜାଗା। ଏବେ ଆମେ ଭିତରକୁ ପଶିବୁ, ତାପରେ ଢେର ସାରା ଖାଇବା ଖାଇବୁ। ଶେଷରେ ଗେମ୍ଫିବାଟା ଥାଏ, ନ ଗେମ୍ଫିଲେ କେମିତି ହେବ? ସୋ ଆମେ ଆମ ଜାଗା ପାଇଗଲୁ।
ଆମର ଫାର୍ଷ୍ଟ ଷ୍ଟାର୍ଟର ପନିର ଟିକା ଆସିଗଲା, କାରଣ ଆଜି ସୋମବାର, ତ ପୁରା ପିଓର ଭେଜ୍। ଯାହା ବି ଆଜି ଖିଆ ହେବ ପିଓର ଭେଜ୍। ନା ନନଭେଜ୍ ଇଚ୍ଛା ଥିଲା, ଆପଣ ଖାଇପାରିବେ।
ନା ନା, ଏଇଟା ହେଲା ପେଶାବରୀ ପନିର ଟିକା।
ସେକେଣ୍ଡ ଷ୍ଟାର୍ଟର ଆସିଗଲା କ୍ରିସ୍ପି ଆମେରିକାନ କର୍ନ। ଖୁସି।
ଫୁଲ୍।
ତାପରେ ନେକ୍ସଟ କେକ୍ କଟା ହେବ। କେକ୍ କଟିଂ ପରେ ଯାଇକି ତାପରେ ମେନ୍ କୋର୍ସ। ମେନ୍ କୋର୍ସ ତ ସେମିତି କିଛି ନାହିଁ, ଏତେ ଖାଇଲା ପରେ ମେନ୍ କୋର୍ସ ଜଷ୍ଟ ହାଲକା ଫୁଲକା ଯାହାହେଲେ ଦେଖିକି ମଗେଇବୁ। ନିଜ କେକ୍ ନିଜେ ଖୋଲୁଛନ୍ତି, କ'ଣ କରିବା, ଦୁଇ ଜଣ ଲୋକରେ ଏଇଆ ପ୍ରୋବ୍ଲେମ୍। ଆଉ ଖାଇକି ପୁରା ମାନେ ଏତେ ରାଗ, ମୁଁ ତ ଟିକେ ବି ରାଗ ଖାଇପାରେନି। ନିଜ କେକ୍ ଫଟୋ ନିଜେ ଉଠାଉଛନ୍ତି। Happy birthday to you, happy birthday to you, happy birthday, happy birthday, happy birthday, happy birthday to you.
ଏଇଟା ସମସ୍ତଙ୍କ ପାଇଁ ମୁଁ ଖାଇଦଉଛି।
ହଁ, ବଢ଼ିଆ।
ଆମ ଥାର୍ଡ ଆଇଟମ୍ ହେଲା ସ୍ପାଗେଟି। ଆଉ ରିସ୍ନାର ପେଟ ପୁରା ଫୁଲ୍ ଅଛି।
ପୁରା ଫୁଲ୍, ଖାଲି ଜବରଦସ୍ତି ଖାଇବା। ନୂଆ ଆଇଟମ୍ ଆପଣ ଟେଷ୍ଟ କରିକି କୁହନ୍ତୁ, ମୋତେ ଭଲ ଲାଗିବ ନା ନାହିଁ?
ଭଲ ହିଁ ଲାଗିବ।
ଭଲ ଅଛି।
ଗୋଟେ ପ୍ରକାର।
ମୋତେ ଭଲ ଲାଗିବନି। ବର୍ଥଡେ ସରିନି, 12ଟା ଯାଏଁ ବର୍ଥଡେ ଅଛି।
ଆଉ କ'ଣ କରିବ କହୁନ?
ଘରେ ଗଲେ କେକ୍ ଖାଇବା। ଆମେ କାଲି ରାତି ବି କେକ୍ କାଟିଛୁ, ଖାଇନୁ, ସେମିତି ଜଷ୍ଟ ଟିକେ ଖୁଆଖୁଇ। ଏବେ ବି କାଟିଲୁ, ଖାଇନୁ। ଗଲେ ଟିକେ ଟିକେ ଟାଇମ୍ ପରେ କେକ୍ ଖାଇବୁ।
ଆଉ ଏବେ ତ ଜାଗା ଅଛି।
ହଉ, ଲାଷ୍ଟ ହାପି ବର୍ଥଡେ।
କୃଷ୍ଣା କହିଲା ଲାଷ୍ଟ ହାପି ବର୍ଥଡେ, ମୁଁ କହୁଛି ଲାଷ୍ଟ ନାଇଁ, ବାରମ୍ବାର thank you.
ତାହେଲେ ଏଇଠି ଭିଡ଼ିଓ ଏଣ୍ଡ କରିବା।
ମୁଁ ଗାଡ଼ି ପାଖକୁ ଆସିଗଲିଣି ଜିନିଷ ଧରିକି। ଆଉ ଭିଡ଼ିଓ ଏଣ୍ଡ କରି ମୁଁ ପୁରା ଟ୍ରକ୍ ଡ୍ରାଇଭର ଭଳିଆ ଏଇଟା ଧରିଛି। ଓ ଆସ ଆସ ଆସ।
ଯଦି ଆପଣମାନଙ୍କୁ ଭିଡ଼ିଓ ଆମର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯେଉଁଟାକି ଭୁଲି ଯାଉଛନ୍ତି।
ଆଉ ଏଇ ଭିଡ଼ିଓ ପରେ ବି ଗାଁର ଆହୁରି ଭିଡ଼ିଓ ବାକି ଅଛି।
ଗାଁର ଆହୁରି ବାକି ଅଛି ଭିଡ଼ିଓ, ସେଇଟା କଣ୍ଟିନ୍ୟୁ ହେବ ୟା ପରେ। ଯେହେତୁ ବର୍ଥଡେଟା ଥିଲା, ବର୍ଥଡେ ଭିଡ଼ିଓଟା ମାନେ ଆମେ ଅପଲୋଡ଼ କରିବୁ ମଝିରେ।
ଟ୍ରକ୍ ଡ୍ରାଇଭର ତରଫରୁ bye bye.
Bye bye, good night.